ହାଇ ସାଙ୍ଗମାନେ, ମୁଁ ଗୋଟେ ସତ ଘଟଣା ନେଇକି ଆସିଛି, ଯାହା ମୋ ଜୀବନରେ ଘଟିଯାଇଛି। ମୁଁ ରାଜା, ଦେଖିବାକୁ ପାଣି ଶ୍ୟାମଳ ରଙ୍ଗ, ହୃଷ୍ଟପୁଷ୍ଟ ଟୋକା। ମୋ ବାଣ୍ଡ ସାଇଜ୍ 8 ଇଞ୍ଚ। ଏ ଘଟଣାଟି 6 ମାସରୁ 7 ମାସର କଥା। ମୁଁ ବେଙ୍ଗଲୁରୁରେ ମାଇଁ ମାମୁଁଙ୍କ ପାଖରେ ରହି ପାଠ ପଢ଼ୁଥିଲି। ମାମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ମାଇଁଙ୍କର କିଛି ପିଲାପିଲି ନାହାନ୍ତି। ତାଙ୍କର ମ୍ୟାରେଜ୍ 6 ବର୍ଷ ହେଇଗଲାଣି। ମାଇଁଙ୍କ ସାଇଜ୍, ଦୁଧ ସାଇଜ୍ ହେଉଛି 36, ଗାଣ୍ଡି 40। ଏମିତି ହସଖୁସିର ପରିବାର। ମୋର ମାଇଁଙ୍କ ପ୍ରତି ସେମିତି କିଛି ଖରାପ ଚିନ୍ତାଧାରା ନଥିଲା। ମୋର ପାଠପଢ଼ାକୁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଥିଲି। ଦିନକର କଥା, ମାମୁଁ ତାଙ୍କ ଗାଁକୁ ଯିବାର ଥିଲା କିଛି କାମରେ। ସେ ଗଲେ, ମାଇଁ ଆଉ ମୁଁ ଘରେ ରହିଲୁ। ମାମୁଁ ଗଲା ପରେ ମୁଁ ମାଇଁଙ୍କ ପାଖରେ ଶୁଏ, ନାଇଟ୍ରେ ଶୁଏ, କାହିଁକି ନା ତାଙ୍କୁ ଡର ଲାଗେ। ସବୁ କିଛି ଠିକ୍ଠାକ୍ ଚାଲିଥାଏ। ଦିନେ ମୁଁ କଲେଜରୁ ଆସିଲା ପରେ ମୋତେ ବହୁତ ଜୋରରେ ଥକା ଲାଗିଲା ଆଉ ଜରୁଆ ଜରୁଆ ଲାଗିଲା। ମୁଁ ମାଇଁକି କହିଲି, ସେ ମୋତେ କିଛି ମେଡ଼ିସିନ ଦେଲେ। ମୁଁ ଖାଇ ଶୋଇଲି। ସନ୍ଧ୍ୟାବେଳେ ଉଠିଲି, ମୋ ଦେହ ବେଶୀ ଖରାପ ହୋଇଗଲା। ବଡ଼ିରେ ପୁରା କଷ୍ଟ ହେଉଥାଏ। ମାଇଁ ମୋତେ ଦେଖି ଟେନସନ୍ ହୋଇଗଲେ ଆଉ କହିଲେ, ଠିକ୍ ଅଛି, ଆମେ କାଲି ସକାଳେ ଡକ୍ଟର ଦେଖେଇ ମେଡ଼ିସିନ ଆଣିବା। ମାଇଁ ମୋ ବୋଉକୁ ଟେଲିଫୋନ୍ କଲେ, ସବୁ କହିଲେ। ବୋଉ କହିଲା, ତାକୁ ବୋଧହୁଏ ହାଡ଼ଫୁଟି ହେଇଛି, ତୁ ତା ଦେହ ଭଲସେ ଦେଖ, ଆଉ କିଛି ମେଡ଼ିସିନ ଦେବୁନି, କେବଳ ହଳଦୀ ଆଉ ନିମ୍ବପତ୍ର ବାଟିକି ଲଗେଇ ଦେବୁ। ମାଇଁ ତା ପରଦିନ ସକାଳେ ଦେଖିଲେ ସତକୁ ସତ ହାଡ଼ଫୁଟି ବାହାରିଛି। କିନ୍ତୁ ମୋତେ ବହୁତ କଷ୍ଟ ହେଉଥାଏ, ଉଠି ପାରୁନଥାଏ, ଯେମିତି ଦେହରେ ବଳ ନାହିଁ। ମାଇଁ ମୋତେ ଧରି ଆଣିଲେ ବେଡ଼ରୁ ଚେୟାରକୁ ଆଉ ବସେଇ ଦେଇ ଦାନ୍ତ ଘଷେଇଲେ। ମୋ ପାଟିକୁ କିଛି ଭଲ ଲାଗୁନଥିଲା, ସେମିତି ଟିକେ କ'ଣ ଖାଇଲି। ମାଇଁ ହଳଦୀ ଆଉ ନିମ୍ବପତ୍ର ବାଟି ଆଣିଲେ ଆଉ କହିଲେ, ଦେଖାଅ, ମୁଁ ଲଗେଇଦେବି। ମୁଁ ସେତେବେଳେ ଗୋଟେ ଗଞ୍ଜି କପଡ଼ା ପିନ୍ଧିଥାଏ ଆଉ ଭିତରେ ଚଡ଼ି ପିନ୍ଧିଥିଲି, କାହିଁକିନା ମୋ ବାଣ୍ଡ ବହୁତ ବଡ଼, କେତେବେଳେ ଉଠିଯିବ, ସେଥିପାଇଁ ମୁଁ ସଦାବେଳେ ଚଡ଼ି ପିନ୍ଧିଥାଏ। ମାଇଁ କହିଲେ, ଦେଖାଅ। ମୁଁ ନାଜ କରି କରି କହିଲି, ନାଇଁ, ମୁଁ ନିଜେ ଲଗେଇଦେବି, ମୋତେ ଦିଅ। ସେ ମନା କଲେ, କହିଲେ, ପାଗଳ ନା କ'ଣ, ଠିକ୍ ସେ ଉଠି ପାରୁନ ଆଉ ନିଜେ କ'ଣ କରିବ, ଦେଖାଅ, ମୁଁ ଲଗେଇଦେବି। ମୁଁ ସେମିତି ନାହିଁ ନାହିଁ କରି ପ୍ୟାଣ୍ଟ ଖୋଲିଲି। ନାଜ ତ ବହୁତ ଲାଗୁଥାଏ, କିନ୍ତୁ କ'ଣ କରିବା, ଖୋଲିବାକୁ ପଡ଼ିବ। ଏପଟେ ବଡ଼ି ବହୁତ କଷ୍ଟ ହେଉଥାଏ, ସବୁଆଡ଼େ ହାଡ଼ଫୁଟି ହୋଇଯାଇଥାଏ, ସେଥିପାଇଁ ବହୁତ କାଟୁଥାଏ। ମାଇଁ କହିଲେ, ରୁହ, ମୁଁ ଖୋଲୁଛି। ସେ ମୋ ଚଡ଼ିକୁ ଧୀରେ ଧୀରେ ଖୋଲିଲେ ଆଉ ମୋ ବାଣ୍ଡଟା ସିଧା ବାହାରକୁ ବାହାରି ପଡ଼ିଲା। ମାଇଁ ତାକୁ ଦେଖି ଟିକେ ଲୋଭଳିଆ ଭାବରେ ଚାହିଁଲେ ଆଉ ବଟା ହୋଇଥିବା ମେଡ଼ିସିନ ଲଗେଇବା ଷ୍ଟାର୍ଟ କଲେ। ଦେହ ସାରା ଲଗେଇ ଲଗେଇ ତଳକୁ ଆସିଲେ ଆଉ ମୋ ଅଣ୍ଟା ତଳକୁ ଲଗେଇଲେ। ମୋ ବାଣ୍ଡ ଉପରେ ବହୁତ ବାଳ ହୋଇଥାଏ, ତା ଭିତରେ ସେ ଧୀରେ ଧୀରେ କରି ଲଗାଇଲେ ଆଉ ମୋ ବାଣ୍ଡଟା ସେତେବେଳକୁ ହିଟ୍ ହେବାକୁ ଲାଗିଲା। ସେ ତାଙ୍କ ଦୁଇ ହାତରେ ମୋ ବାଣ୍ଡକୁ ଧରି ହଳଦୀ ଲଗାଇବାକୁ ଲାଗିଲେ। ତାଙ୍କ କୋମଳ ସ୍ପର୍ଶ ପାଇ ମୋ ଭିତରେ ଗୋଟିଏ ଶିହରଣ ଖେଳିଗଲା। ବାଣ୍ଡ ଧୀରେ ଧୀରେ ହାର୍ଡ଼ ହେବାକୁ ଯାଉଥାଏ। ମାଇଁ ଏସବୁ ନୋଟିସ୍ କରିପାରୁଥିଲେ। ସେ ବାଣ୍ଡକୁ ହଲେଇ ତା ଗୋଟିକୁ ଆଉଁସିବାରେ ଲାଗିଲେ। ମୋ ଭିତରେ ଶିହରଣ ବହୁତ ଜୋରରେ ବଢ଼ି ଯାଉଥାଏ। ମୋ ବାଣ୍ଡ ତା ଉଗ୍ର ରୂପ ଧରି ସାରିଥିଲା, ପୁରା ଲମ୍ବା ଆଉ ହାର୍ଡ଼ ହୋଇଯାଇଥାଏ। ମାଇଁ ସେ ବାହାନାରେ ବହୁତ ଥର ହାତରେ ଧରି ଖେଳି ସାରିଲେଣି ଆଉ ମୋତେ କହିଲେ ପତଳା ଗାମୁଛା ପିନ୍ଧିବା ପାଇଁ। ଆଉ ସେ ମୋତେ ବି ଗାମୁଛା ଆଣି ପିନ୍ଧେଇ ଦେଲେ ଆଉ ମୋତେ ଧରି ଧରି ଆଣି ବେଡ଼ରେ ଶୁଆଇ ଦେଲେ। ଗାମୁଛା ଟାଇଟ୍ କି ପିନ୍ଧି ନଥିଲେ, ସେ ଖାଲି ଖୋଲି ହେଇଯାଉଥାଏ। ମୋର ବି ଦେହରେ ବଳ ନାହିଁ ନିଜେ ଉଠିକି ପିନ୍ଧିବା ପାଇଁ। ମାଇଁ ଆସି ପିନ୍ଧେଇ ଦେଇ ଯାଆନ୍ତି ଆଉ ନ ଜାଣିଲା ପରି ମୋ ବାଣ୍ଡକୁ ଛୁଇଁ ଦିଅନ୍ତି। ଏମିତି ସେ ମୋ ସହ 3 କି 4 ଥର ମୋ ସେବା କଲେ। ମୁଁ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲି। ମୋତେ ଆଉ ହଳଦୀ ଆବଶ୍ୟକ ନଥାଏ, ତଥାପି ସେ ଆଣି ଲଗେଇଥାନ୍ତି ଆଉ ସେ ମୋ ବାଣ୍ଡକୁ ଭଲସେ ଧରି ମାରନ୍ତି ଆଉ ତାଙ୍କର ଲୁଗା ଖସେଇ ଦୁଧର ଉପର ଭାଗକୁ ଦେଖାନ୍ତି। ମୋର ଏବେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ମୁଁ ବି ମାଇଁଙ୍କ କଥା ଭାବି ହଲେଇବାକୁ ବ୍ୟାକୁଳ ଥାଏ। ମୁଁ ବାଥରୁମ୍ ଗଲି ହଲେଇବାକୁ ଝାଡ଼ା ନାଁରେ। ଦେଖିଲି ମାଇଁ ତାଙ୍କର ପିନ୍ଧା ଡ୍ରେସ୍ ରଖିଛନ୍ତି ଗାଧୋଇବା ପାଇଁ। ମୁଁ ତାକୁ ଦେଖି ଖୁସି ନ କହିଲେ ସରେ, ଆଉ ମନରେ ଡର ବି ଥାଏ। ବଟ୍ ବ୍ରା ଦେଖି ଡର ଭୁଲି ମୁଁ ତାଙ୍କ ବ୍ରାକୁ ଶୁଙ୍ଘି ବାଣ୍ଡରେ ଗୁରାଇଲି ଓ ଜୋର ଜୋରରେ ହଲେଇବାକୁ ଲାଗିଲି ଆଉ ପାଖରେ ଥିବା ଚଡ଼ିକୁ ଶୁଙ୍ଘିଲି, ଟିକେ ଆଇଁଷିରିଆ ଗନ୍ଧ ହେଉଥାଏ। ମୁଁ ମତୁଆଲା ହୋଇ ଜୋର ଜୋରରେ ହଲେଇ ମୋର ସାରା ବୀର୍ଯ୍ୟ ବାହାର କଲି ଆଉ ତାଙ୍କ ବ୍ରାରେ ସବୁ ରହିଗଲା। ମୋତେ ବହୁତ ଡର ଲାଗିଲା, କ'ଣ କରିବି ଏବେ, ସାରା ବୀର୍ଯ୍ୟ ତାଙ୍କ ବ୍ରାରେ ଅଛି, ଧୋଇଲେ ମାଇଁ ସନ୍ଦେହ କରିବେ, ଏମିତି ଭାବୁଥାଏ। ମାଇଁ ବାହାରୁ ଡାକିଲେ, ରଜା, ତମର ସରିଲା କି ନାହିଁ? ମୁଁ ମୋ ଡ୍ରେସ୍ ଧୋଇବି, ଜଲ୍ଦି ଆସ। ମୁଁ ଡରି ଡରି କହିଲି, ହଁ ଯାଉଛି। ବ୍ରାକୁ ଗୁଡ଼େଇ ଦେଇ ରଖି ଆସିଲି। ମାଇଁ ଗଲେ ବାଥରୁମକୁ, ସେ ସବୁ ଧୁଆଧୋଇ ସାରି ଆସିଲେ। ମୋତେ କିଛି କହିଲେ ନାହିଁ। ମୁଁ ଡରିଗଲି, ଭାବିଲି ଯଦି କାହାକୁ କହିଦେବେ ମୋର ଇଜ୍ଜତ ମହତ ସବୁ ଚାଲିଯିବ। ଏମିତି ସବୁ ଭାବନା ଆସୁଥାଏ। ଏମିତି କିଛି କଥା ହେଉନଥିଲେ।
ନାଇଟ୍ରେ ଖାଇବାକୁ ଦେଲେ। ଆମେ ଚୁପଚାପ ହୋଇ ଖାଇଲୁ, କେହି କାହାକି କିଛି କହୁନଥିଲୁ। ମୁଁ ଭାବିଲି ଶୋଇଲା ବେଳେ ଭୁଲ ମାଗିନେବି। ଖାଇସାରି ମୁଁ ଆସି ବେଡ଼ରେ ଶୋଇଥାଏ। ମାଇଁ ଆସିଲେ ଆଉ ମୋ ସାଇଡ଼ରେ ଶୋଇଲେ। ମୁଁ ଉଠି ମାଇଁକୁ ଡାକିଲି ଆଉ କହିଲି, ମାଇଁ, ମୋର ଭୁଲ ହେଇଯାଇଛି, ଆଉ ସେମିତି ଭୁଲ କେବେ ବି ହେବନି। ପ୍ଲିଜ୍ ତମେ କାହାକୁ କହିବନି। ଏ କଥା କହି ତାଙ୍କ ହାତ ଧରିଲି। ସେ ମୋ ମୁହଁକୁ ଚାହିଁ କହିଲେ, ଦେଖ, ତମେ ମୋର ଯଦି ଗୋଟେ କାମ କରିବ, ମୁଁ କାହାକୁ କହିବିନି। ମୁଁ କହିଲି, କୁହ, ତମେ ଯାହା କହିବ ମୁଁ ତାହା କରିବି। ସେ ଚୁପ୍ ରହିଲେ ଆଉ କହିଲେ, ରାଜା, ତମେ ତ ଜାଣିଛ ମୋର କିଛି ପିଲାପୁଲି ନାହିଁ, ମୋ କୂଳ ବୁଡ଼ି ଯାଉଛି। ତମେ ମୋତେ ଦୟା କର, ମୋତେ ଗୋଟେ ଛୁଆ ଦିଅ। ମୁଁ ଏ କଥା ଶୁଣି କିଛି ବୁଝିପାରିଲି ନାହିଁ ଆଉ ପଚାରିଲି, କୋଉ ଛୁଆ? ମାଇଁ କହିଲେ, ତମଠୁ ଗୋଟେ ଛୁଆ ଦରକାର। ମୁଁ ତୁମର ସାଇଜ୍ ଦେଖିଛି, ପ୍ଲିଜ୍ ମୋତେ ଦୟା କର। ମୁଁ କ'ଣ କରିବି କିଛି ବୁଝିପାରୁନି। ଏପଟେ ଡରକୁ ଏପଟେ ସକ୍ ନ୍ୟୁଜ୍। ମୁଁ ସାହସ କରି କହିଲି, ହଉ, ତମ ଇଚ୍ଛା ପୂରଣ କରିବି। ଏତିକି କହିଛି, ମାଇଁ ମୋ ଟ୍ରାଉଜର ତଳକୁ ଟାଣିନେଲେ, ବାଣ୍ଡ ବାହାର କରିଦେଲେ। ବାଣ୍ଡ ନରମ ହୋଇଯାଇଥାଏ। ମାଇଁ କହିଲେ, ଏ କ'ଣ ଉଠୁନି? ମୁଁ କହିଲି, ତମର ଦୁଧ ଦେଖିଲେ ସେ ଉଠିବ। ସେ ସାଙ୍ଗେ ସାଙ୍ଗେ ତାଙ୍କ ନାଇଟ୍ ଖୋଲିଦେଲେ। ସେ କେବଳ ବ୍ରା ଆଉ ଚଡ଼ିରେ ଥିଲେ। ତାଙ୍କର ଏ ରୂପ ଦେଖି ମୁଁ ସାଙ୍ଗେ ସାଙ୍ଗେ ଉଠି ତାଙ୍କ ଦୁଧକୁ ଚିପିଲି। ଆଉ ସେ ମୋ ବାଣ୍ଡକୁ ହାତରେ ଧରି ହଲାଇଲେ ଆଉ ପାଟିରେ ଧୀରେ ଧୀରେ ପୂରେଇ ଚୁଷିଲେ। ବାଣ୍ଡର ମୁଣ୍ଡିକୁ ଜିଭରେ ମାରି ମାରି ହିଟ୍ କରିଲେ। ଆଉ ମୋ ଭିତରେ ସେକ୍ସର ଭୂତ ଧୀରେ ଧୀରେ ଅଧିକ ହେବାକୁ ଲାଗିଲା। ସେ ସେମିତି ମୋ ବାଣ୍ଡର ମୁଣ୍ଡି ଆଉ ମୋ ବାଣ୍ଡକୁ ଚୁଷି ଖାଇ ଚାଲିଲେ ଆଉ ମୁଁ ତାଙ୍କ ଦୁଧକୁ ଚିପୁଥାଏ। ମୋର ବାଣ୍ଡ ନାଳ ବାହାରି ତାଙ୍କ ମୁହଁ ସାରା ହୋଇଯାଉଥାଏ। ସେ ପୁରା ପାଗଳି ଭଳି ହେଉଥିଲେ ଆଉ ମୋତେ ଖଟ ଉପରକୁ ପେଲିଦେଲେ। ସେ ମୋ ଉପରେ ବସିଲେ ଆଉ ମୋ ଉପରେ ବସି ଛାତି ବେକକୁ ଚୁମା ଦେଲେ। ସେ ତାଙ୍କ ବ୍ରା ଆଉ ଚଡ଼ି ଖୋଲିଲେ ଆଉ ମୋତେ କହିଲେ, ଆଉ ରହି ହେବନି, ମୋ ଧନ, ମୋ ବିଆକୁ ଶାନ୍ତି କରିଦିଅ। ମୁଁ ଉଠି ତାଙ୍କ ବିଆକୁ ଜିଭରେ ପୂରେଇ ସଲସଲ କଲି ଓ ଚୁମା ଦେଲି ଆଉ ଗୋଟେ ଆଙ୍ଗୁଠି ପୂରେଇ ଆଗ ପଛ କଲି। ସେ ପୁରା ହିଟ୍ ହୋଇ ମୋ ମୁଣ୍ଡକୁ ଧରି ବିଆରେ ମାଡ଼ିଦେଲେ ଆଉ କହିଲେ, ତାକୁ କାମୁଡ଼ି କାମୁଡ଼ି ଖାଇ ପକାଅ। ମୁଁ ଉଠି ମୋ ବାଣ୍ଡରେ ଛେପ ମାରି ବିଆ ମୁହଁରେ ସେଟ୍ କଲି ଆଉ ତାଙ୍କ ଦୁଇ ଗୋଡ଼ ଟେକି ମୋ କାନ୍ଧରେ ରଖିଲି। ବିଆ ପୁରା ଫାଡ଼ି ହୋଇଗଲା ଆଉ ମୁଁ ଧୀରେ ଧୀରେ ଅଣ୍ଟାକୁ ହଲେଇ ହଲେଇ ବିଆ ଭିତରେ ମୋ ବାଣ୍ଡ ପୂରେଇଲି। ସେ ଖାଲି ଓହା ଓହା ହୋଇ ମୋତେ କହିଲେ, ଧନ, ଧୀରେ କର। ମୁଁ ଧୀରେ ଧୀରେ ବାଣ୍ଡ ପୂରେଇ ବିଆରେ ଆଙ୍ଗୁଠିରେ ସଲେଇ ସଲେଇ ବାଣ୍ଡ ପୂରେଇ ଦେଲି ଆଉ ତାଙ୍କ ଦୁଧ ଧରି ସ୍ପିଡ଼ ବଢ଼ାଇବାକୁ ଲାଗିଲି। ସେ ତକିଆ ଧରି ମୁଣ୍ଡକୁ ଏପଟ ସେପଟ କରୁଥାନ୍ତି, ଓହା ଓହା ଏମିତି ହେଉଥାନ୍ତି। ଜୋର ଜୋର ଗେହିବା ବେଳେ ସେ ପାଣି ଛାଡ଼ିଦେଲେ ଆଉ ମୁଁ ବାଣ୍ଡକୁ ବାହାର କରି ଆଣି ତାଙ୍କ ମୁଣ୍ଡକୁ ଧରି ପାଟିରେ ଗେହିଲି। ପୁରା ତିନ୍ତି ଯାଇଥାଏ। ତାପରେ ମୁଁ ତାଙ୍କ ଦୁଧକୁ ଧରି ବାଣ୍ଡକୁ ମଝିରେ ଦେଇ ଗେହିଲି ଆଉ ଦୁଧକୁ ଜୋର ଜୋରରେ ଚାପୁଡ଼ା ମାରୁଥାଏ। ଏବେ ତାଙ୍କୁ କହିଲି, ତମେ ଆଣ୍ଠେଇ ରୁହ ଆଉ ମୁଁ ତାଙ୍କ ପଛକୁ ଗଲି ଆଉ ତାଙ୍କ ବିଆ ମୁହଁରେ ବାଣ୍ଡକୁ ସେଟ୍ କରିଲି। ତାଙ୍କ ବାଳକୁ ଟାଣି ଗେହିଲି। 6 ମିନିଟ୍ ଗେହିବା ପରେ ତାଙ୍କର ପୁଣି ଓହା ଓହା ହୋଇ ପାଣି ଛାଡ଼ିଦେଲେ ଆଉ ବୁଲି ପଡ଼ି ମୋତେ କିସ୍ କଲେ। ମୁଁ ବି କିସ୍ କଲି ଆଉ ତାଙ୍କ ଦୁଧକୁ ଜୋର ଜୋରରେ ଚିପିଲି। ସେ ପୁରା ରାଣ୍ଡିଙ୍କ ପରି ଦେଖାଯାଉଥାନ୍ତି। ଏବେ ମୁଁ ତାଙ୍କୁ କହିଲି, ଶୋଇବ ଆଉ ଗୋଡ଼ ଟେକି ବେଣ୍ଡ କରିବ ମୁଣ୍ଡ ଆଡ଼କୁ। ସେ ସେମିତି କଲେ। ମୁଁ ବାଣ୍ଡକୁ ବିଆରେ ପୂରେଇ ସିଧା ସିଧା ଗେହିଲି। ତାଙ୍କୁ ବହୁତ କଷ୍ଟ ହେଉଥାଏ। ମୁଁ କିଛି ଶୁଣୁନଥାଏ, ଏମିତି ତାଙ୍କୁ ଗେହୁଥାଏ। ତାଙ୍କୁ ବହୁତ କଷ୍ଟ ହେଉଥାଏ, କିନ୍ତୁ ସେସବୁ ସହିଯାଉଥିଲେ। ହେଲେ ମୁଁ ଛାଡ଼ିବାର ନାହିଁ ଆଉ ତାଙ୍କୁ ଏମିତି ବହୁତ ପୋଜରେ ଗେହିଲି। ଲାଷ୍ଟକୁ ତାଙ୍କୁ ଦୁଧ ଧରି ବିଆରେ ଜୋରଦାର ଗେହିଲି। ମୋର ସବୁ ବୀର୍ଯ୍ୟ ତାଙ୍କୁ ବିଆରେ ଛାଡ଼ିଦେଲି। ତାଙ୍କୁ ଚରମ ସୁଖ ଦେଲି। ସେ ନିଶ୍ଚେତ ହୋଇ ମୋ ଉପରେ ପଡ଼ି ରହିଲେ। ମୋ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।